ନମସ୍କାର, ଆପଣଙ୍କୁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚୁନା ମାଛ ବେସର। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା। ଚୁନା ମାଛ ବେସର ପ୍ରସ୍ତୁତି ପାଇଁ ମୁଁ ଏଠି 500 ଗ୍ରାମର ଚୁନା ମାଛ ନେଇଛି। ଏହାକୁ ମୁଁ ଭଲସେ ଧୋଇ ନେଇଛି। ମାଛରେ ଯେଉଁ ପିତ୍ତ ଅଂଶ ଥାଏ, ତାହାକୁ ମୁଁ ବାହାର କରିନେଇଛି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଭଲସେ ଗୋଳେଇ ନେବା। ଆସନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଜିରା ନେଇଛି 1 ଚାମଚ, 2 ଚାମଚ ସୋରିଷ ନେଇଛି, କିଛି ଆମ୍ବୁଲ, ଟମାଟୋ ଆଉ ଶୁଖିଲା ଲଙ୍କା ନେଇଛି, ଆଉ କିଛି ରସୁଣ ଆଉ ପିଆଜ ନେଇଛି। ବର୍ତ୍ତମାନ ଆମେ ସୋରିଷ ଆଉ ଜିରାରେ କିଛି ପାଣି ଦେଇ ପ୍ରଥମେ ଆମେ ଭେଦେଇ ଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡ କରିନେବା ମସଲା ଗୁଡ଼ିକ। ସୋରିଷ, ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଦେଇ ଗୋଟେ ପେଷ୍ଟ ବନେଇ ନେବା। ବର୍ତ୍ତମାନ ଆସନ୍ତୁ ଆମେ ଗୋଟେ କଢ଼େଇ ବସେଇବା। ମୁଁ ଏଠି ସୋରିଷ ତେଲ ନେଉଛି। ମାଛରେ ସୋରିଷ ତେଲ ବହୁତ ଭଲ ଲାଗିଥାଏ। ପ୍ରଥମେ କଢ଼େଇରେ ଆମେ କିଛି ତେଲ ନେବା। ତେଲ ଭଲସେ ଗରମ ହେଇ ଆସିଲେ ଆମେ ଗୋଳେଇକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ମାଛ ଗୁଡ଼ିକୁ ଏକାବେଳେ ଦେବାନି, ଆମେ ଅଳ୍ପ ଅଳ୍ପ କରି ଭାଜିବା। ମାଛ ଗୁଡ଼ିକୁ ଏହିଭଳି ଭାବେ ଓଲଟେଇ ନେବା, ଯେମିତିକି ଦି ସାଇଡ଼ରୁ ଭଲସେ ଭାଜି ହେଇଯିବ ମାଛ ଗୁଡ଼ିକ। ଦେଖନ୍ତୁ, ମାଛ ଗୁଡ଼ିକ ଭଲସେ ଭାଜି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ସବୁକୁ। ଦେଖନ୍ତୁ, ମାଛ ସବୁ ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ କଢ଼େଇରେ କିଛି ତେଲ ନେଉଛି ଏବଂ ଏଠାରେ ମୁଁ କିଛି ଆଳୁ କାଟିକି ନେଇଛି। ଦେଖନ୍ତୁ, ଏଇଭଳି ଭାବେ କାଟିକି ନେଇଛି, ଯାହାକୁ କି ଭଲସେ ଭାଜି ନେବା। ବର୍ତ୍ତମାନ ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ଭଲସେ ଗୋଳେଇ ନେବା। ଆଳୁକୁ ଭଲସେ ଭାଜି ନେବା। ସେଥିପାଇଁ ମୁଁ ଏଠାରେ ଆଳୁକୁ ଘୋଡ଼େଇ ନେଉଛି। କିଛି ସମୟ କଭର୍ କରିକି ଆମେ ଏହାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭଲସେ ଭାଜି ହେଇଯାଇଛି। ଏବେ ମୁଁ ସବୁ ଆଳୁକୁ ଏଇଭଳି ଭାବେ କାଢ଼ି ନେଉଛି। ବର୍ତ୍ତମାନ କଢ଼େଇରେ କିଛି ତେଲ ନେବା ଏବଂ ଚୁନା ମାଛ ବେସର ପ୍ରସ୍ତୁତି ପାଇଁ ବାଟଣକୁ ଦେଇଦେବା। ବର୍ତ୍ତମାନ କାଟିକି ରଖିଥିବା ଟମାଟୋ ଦେଇଦେବା। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଆଗରୁ ବି ଲୁଣ ପକାଇଥିଲେ, ମାଛରେ ବି ପକାଇଥିଲେ ଏବଂ ଆଳୁରେ ବି ଭାଜିଲା ବେଳେ ପକାଇଥିଲେ। ସ୍ୱାଦ ଅନୁସାରେ ଦେଖିକି ଦେବେ। ବର୍ତ୍ତମାନ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେବା।
ଏବେ ସବୁକୁ ଭଲସେ ଗୋଳେଇ ନେବା। ଏଠାରେ ମୁଁ ତରକାରୀର ଗ୍ରେଭି ପାଇଁ ମୁଁ କ୍ୱାଣ୍ଟିଟି ଅନୁସାରେ ପାଣି ନେଇଛି। ଆପଣ ଯେତିକି ପାଣି ରଖିବାକୁ ଚାହାନ୍ତି, ସେଇ ହିସାବରେ ଆପଣ ପାଣି ନେବେ। ପାଣି ଫୁଟି ଆସିଲେ ସେଥିରେ ଆମେ ଆମ୍ବୁଲ ଯେଉଁ ରଖିଥିଲେ ତାହାକୁ ଦେଇଦେବା ଏବଂ ଚୁନା ମାଛ ଯାହାକୁ ଆମେ ଭାଜିକି ରଖିଥିଲେ ତାହାକୁ ଦେଇଦେବା। ତାହାକୁ ପକେଇକି ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ଯାଏଁ ଏହାକୁ ଆମେ ଫୁଟେଇବା। ତରକାରୀ ଭଲସେ ଫୁଟି ଆସିଲେ 2ରୁ 3 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଗରମ ଭାତ ସହ ଗରମ ଗରମ ଖାଇବା ବହୁତ ଭଲ ଲାଗିଥାଏ ଚୁନା ମାଛ ବେସର। ଏହିଭଳି ଶୈଳୀରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। Thank you.